ଗୋଟିଏ ଦିନ ପରେ ଦେବସ୍ନାନ ପୂର୍ଣ୍ଣିମା। ଜଳବିଜେ, ଦିବ୍ୟ ସ୍ନାନ ଓ ହାତୀବେଶ ଦୀର୍ଘ 2 ବର୍ଷ ପରେ ସ୍ୱଚକ୍ଷୁରେ ଦେଖିବାର ସୁଯୋଗ ମିଳିବ। ବଡ଼ଦାଣ୍ଡରେ ଠିଆ ହୋଇ ଚତୁର୍ଦ୍ଧା ବିଗ୍ରହଙ୍କ ଦୁର୍ଲଭ ସ୍ନାନ ଦେଖିବାର ସୁଯୋଗ ପାଇବେ ଭକ୍ତ। ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯାଇ ସ୍ନାନ ମଣ୍ଡପ ଓ ହାତୀବେଶ ଅତି ନିକଟରୁ ଦେଖିପାରିବେ। ସେଥିପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ନୀତିକାନ୍ତିକୁ ଶୃଙ୍ଖଳିତ କରାଯିବା ପାଇଁ ସେବାୟତଙ୍କ ସହିତ ଆଲୋଚନା କରାଯାଇଛି। ସେଭଳି ଟ୍ରାଫିକ୍ ସହିତ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ତେବେ ବଡ଼ଦାଣ୍ଡରେ ବ୍ୟାରିକେଡ୍କୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସେବାୟତ।
ବଡ଼ଦାଣ୍ଡର ଉତ୍ସବ ମୁଖରିତ ପରିବେଶ। ସ୍ନାନଯାତ୍ରା ପାଇଁ ଦଇତା ପ୍ରବେଶ କରିଛନ୍ତି। ଗୋଟିଏ ଦିନ ପରେ ଦେବସ୍ନାନ ପୂର୍ଣ୍ଣିମା, ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ମାର୍କେଟ ଛକରୁ ସିଂହଦ୍ୱାର ସମ୍ମୁଖ ପର୍ଯ୍ୟନ୍ତ ହୋଇଛି ବ୍ୟାରିକେଡ୍। ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ଯାଇ ଦର୍ଶନ କରିବେ, ସେମାନେ ବ୍ୟାରିକେଡ୍ରେ ଯାଇ ସ୍ନାନମଣ୍ଡପ ଚାରିପଟେ ବୁଲି ସ୍ନାନ ଏବଂ ହାତୀ ବେଶ ଦେଖିବେ। ସେପଟେ ନୀତିକାନ୍ତିକୁ ଶୃଙ୍ଖଳିତ କରାଯିବା ପାଇଁ ସେବାୟତଙ୍କ ସହ ଆଲୋଚନା କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ଟ୍ରାଫିକ୍ ସହ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଉପରେ ଦିଆଯାଇଛି ବିଶେଷ ଗୁରୁତ୍ୱ। ଦେବସ୍ନାନ ପୂର୍ଣ୍ଣିମାରେ ମୁତୟନ ହେବେ 50 ପ୍ଲାଟୁନ୍ ଫୋର୍ସ। ମାର୍କେଟ ଛକରୁ ଶ୍ରୀନଅର ପର୍ଯ୍ୟନ୍ତ ହୋଇଛି ନୋ ଭେହିକିଲ୍ ଜୋନ୍। ସେହିପରି ମରଚିକୋଟ ଛକରୁ ଶ୍ରୀମନ୍ଦିର ଯାଏ ବାଇକ୍ ପ୍ରବେଶ ମନା। ମାର୍କେଟ ଛକରୁ ଶ୍ରୀନଅର ତିନିଥାକିଆ ବ୍ୟାରିକେଡ୍, ଶ୍ରୀନଅରରୁ ମନ୍ଦିର ଦର୍ଶନ ପାଇଁ ଜିଗ୍ଜାଗ୍ ବ୍ୟାରିକେଡ୍। ସେହିପରି ପାର୍କିଂ ପାଇଁ ହୋଇଛି 7ଟି ଅଞ୍ଚଳ ଏବଂ ଟ୍ରାଫିକ୍ ନେଇ କରାଯାଇଛି 4ଟି ଜୋନ୍। ଅନ୍ୟପଟେ ବ୍ୟାରିକେଡ୍କୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବରିଷ୍ଠ ସେବାୟତ। ସୋମବାର ସେନାପଟା ଲାଗି କରାଯିବ।
ସ୍ନାନ ପୂର୍ଣ୍ଣିମା ପାଇଁ ଯାହା ବି ପ୍ରିପାରେସନ କରିବା କଥା ଆମେ ପ୍ରାୟ କମ୍ପ୍ଲିଟ୍ କରିଦେଇଛୁ। ସବୁ ନିଯୋଗ ସାଙ୍ଗରେ individual meeting, joint meeting, managing committee, Chhatisa ନିଯୋଗ, ନୀତି ସବ୍ କମିଟି ମିଟିଂ ସବୁ ହେଇଯାଇଛି और ସବୁ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ବି କୋଅର୍ଡିନେସନ ହେଇଯାଇଛି। ପୁଲିସ ତରଫରୁ ବି ବ୍ୟାପକ ବ୍ୟବସ୍ଥା କରାଯାଇଛି।
जो हैवी व्हीकल बसेस ପାଇଁ ଅଲଗା ବ୍ୟବସ୍ଥା ଅଛି, ଆମର ଫୋର୍ ହ୍ୱିଲର ଇନକ୍ଲୁଡ଼ିଂ ଅଟୋଜ ପାଇଁ ଅଲଗା ବ୍ୟବସ୍ଥା ଅଛି और ଆମର जो ଟୁ ହ୍ୱିଲର ପାଇଁ ଅଲଗା ବ୍ୟବସ୍ଥା और ପାର୍କିଂ ଅଛି। ସ୍ପେଶାଲ ମୋବିଲିଟି ପ୍ଲାନ୍ କରାହେଇଛି। ମେଡିକାଲ ଏମର୍ଜେନ୍ସି ଆମ୍ବୁଲାନ୍ସ ପାଇଁ ସ୍ପେଶାଲ ଗ୍ରୀନ୍ କରିଡୋର କରାହେଇଛି और ଆଜି ସନ୍ଧ୍ୟା ସୁଦ୍ଧା ଆମେ ଆମର ଟ୍ରାଫିକ୍ ରେଗୁଲେସନ ସବୁ ଆପଣ ମାଧ୍ୟମରେ ସବୁ ପବ୍ଲିକ ପାଇଁ ଆୱେରନେସ୍ ପାଇଁ ଦେବେ।
ଯେତେ ଲୋକ ହେଲେ ବି ଏ ମନ୍ଦିରକୁ ଯିଏ ଗଢ଼ିଛି କିଛି ଅସୁବିଧା ନାହିଁ। ତାକୁ ବାରିଗେଟ୍ କରି ରୋକି ଭକ୍ତମାନଙ୍କୁ ହଇରାଣ କରିବା ଏବଂ ଷ୍ଟାମ୍ପେଡକୁ ଡାକିକିରି ଆଣିବା, ମୁଁ ଭାଇ କାହିଁ ଭାବୁଛି ଇଏ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, ଏଥିରେ ଭକ୍ତମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେବେ।
ସେପଟେ ପହୁଡ଼ ପରେ ରତ୍ନ ସିଂହାସନ ଚାରମାଳ କରାଯିବ। ପରେ ମହାପ୍ରଭୁଙ୍କ ବାହୁଟ କଣ୍ଟ କରାଯିବ। ସୋମବାର ସକାଳୁ ବଉଳ କାଠରେ ସେନାପଟା ଲାଗି କରାଯିବ। ଫଳରେ ଶ୍ରୀଅଙ୍ଗ ସୁରକ୍ଷିତ ରହିବ। ତାପରେ ଦର୍ଶନ କରିପାରିବେ ଭକ୍ତ ଏବଂ ମଙ୍ଗଳବାର ଭୋର 4ଟାରୁ ପହଣ୍ଡି ହେବ। ତାପରେ ଜଳବିଜେ, ଦିବ୍ୟ ସ୍ନାନ ଏବଂ ତିନି ଠାକୁରଙ୍କ ହେବ ହାତୀ ବେଶ। ସ୍ନାନ ମଣ୍ଡପ ଉପରକୁ ଯାଇ ଅତି ନିକଟରୁ ଦର୍ଶନ କରିପାରିବେ ଭକ୍ତଗଣ।
କାରଣ କାଲି ହେଲା ସକାଳେ ହେଲା ସେନାପଟା ଲାଗି, ସେନାପଟା ଲାଗି ପରେ ରାତିରେ ବାହୁଟି କାଉଣ୍ଟ ହେବ। ପରଦିନ ହେଲା ଜଗନ୍ନାଥଙ୍କର ଭୋରୁ ଭୋରୁ ପହଣ୍ଡି ଅଛି। 3:30ରେ ଟାଇମ୍ ଆମର ପ୍ରଶାସନ ଆଉ ସେବାୟତମାନେ ବସିକି ଆମ ଟାଇମ୍ ନିର୍ଦ୍ଧାରିତ କରୁଛୁ 3:30 ବେଳେ।
ଏତେ ଭଲ ଲାଗୁଛି, ଏତେ ସୁନ୍ଦର ବ୍ୟବସ୍ଥା, ଏତେ ସବୁ କିଛି, ଏତେ ଡିସିପ୍ଲିନ, ଏମିତି ଏମାନେ ଛାଡୁଛନ୍ତି, କୌଣସି ଗଣ୍ଡଗୋଳ ନାହିଁ, କିଛି ନାହିଁ। ଏତେ ସୁନ୍ଦର ବ୍ୟବସ୍ଥା, ମାନେ ଆମେ ପ୍ରକୃତ ବହୁତ ମୁଗ୍ଧ ହେଇଯାଇଛୁ।
हमारा भाषा नहीं है ये, हमारा भाषा नहीं जो क्या बोलेगा, कहाँ से जागतिक जीवन है नहीं है। हम लोग जो आया एक बार है, स्वर्गराज्य हम लोग है पूरा। हम लोग देखा जो ये चौक में देखा नहीं, हमारा दृष्टि चौक में हमने देखा, अंतर चौक में देखा।
2 ବର୍ଷ ପରେ ଭକ୍ତମୟ ପରିବେଶରେ ଦେବସ୍ନାନ ପୂର୍ଣ୍ଣିମା ହେଉଥିବାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଶୃଙ୍ଖଳିତ ଦର୍ଶନ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପାଇଁ ହୋଇଛି ବଡ଼ ଚ୍ୟାଲେଞ୍ଜ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।